ମନ୍ତ୍ରୀଙ୍କ ପାଖେ ବନ୍ଧା ପଡ଼ିଲା କି ଆଇନ? କାହିଁକି ଗିରଫ ଫଟୋ ଦେଉନାହାନ୍ତି ଏସ୍ପି? କିଏ ଗିରଫ ହେବ ନିଷ୍ପତ୍ତି ନେଉଛନ୍ତି କି ମନ୍ତ୍ରୀ? କଲେଜ ଛାତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ ମାମଲାରେ ଆରମ୍ଭରୁ ବିବାଦୀୟ ହୋଇପଡ଼ିଛି ବ୍ରହ୍ମପୁର ପୋଲିସ। ଏସ୍ପିଙ୍କ ପ୍ରେସ୍ ବିଜ୍ଞପ୍ତିକୁ ସତ ବୋଲି ମାନୁନାହାନ୍ତି ମୃତ ଛାତ୍ରୀଙ୍କ ପରିବାର। ଯେକୌଣସି ଘଟଣାରେ ଅଭିଯୁକ୍ତ ଗିରଫ ହେଲେ ଗଣମାଧ୍ୟମକୁ ପୋଲିସ ଭିଡିଓ ଏବଂ ଫଟୋ ଦେଇଥାଏ। ମାତ୍ର ଖଣିମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ପୁତୁରା ବିଶ୍ବଜିତଙ୍କୁ ଗିରଫ କରିବା ବେଳର ଫଟୋ କିମ୍ବା ଭିଡିଓ କାହା ପାଖରେ ନାହିଁ। ମୃତ ଛାତ୍ରୀଙ୍କ ପରିବାର ଏସ୍ପିଙ୍କୁ ଭେଟି ବିଶ୍ବଜିତ ଗିରଫର ପ୍ରମାଣ ମାଗିଥିଲେ ବି ଏସ୍ପି ତାହା ଦାଖଲ କରିନାହାନ୍ତି, ଯାହାକୁ ନେଇ ଅସଲି ବିଶ୍ବଜିତ ଗିରଫ ହୋଇଛି କି ନାହିଁ ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ସାର୍ କହିଥିଲେ ଆମକୁ ଦେଖାଇବେ ବୋଲି ସନ୍ଧ୍ୟା ଭିତରେ, କିନ୍ତୁ ଆଜିକି ଏଇ 2 ଦିନ 3 ଦିନ ହେଇଗଲାଣି, କୌଣସି ଏସ୍ପି ମହୋଦୟ ନୀରବ ଅଛନ୍ତି। ତ ସେଥିପାଇଁ ଆମେ ଆମର କ'ଣ ସାର୍, ଆମର କ'ଣ ଯେକୌଣସି ଲୋକର ବି ଡାଉଟ୍ ହେବ ଯେ ଆକ୍ଚୁଆଲି ସେ ପିଲା ଆରେଷ୍ଟ ହେଇଛି ନା କେବଳ ମିଡ଼ିଆରେ ଫଟୋର ଆଉ ପେପରରେ ଛପା ହେଇଯାଇଛି।
ମନ୍ତ୍ରୀଙ୍କର ଯିଏ ପୁତୁରା ତାକୁ ଗିରଫ କରାଯାଇଛି, କିନ୍ତୁ ଆମେ କୌଣସି ନ୍ୟୁଜ୍ କିମ୍ବା ପେପର କୌଣସି ଜାଗାରେ ତାଙ୍କର କୌଣସି ଫଟୋ କିମ୍ବା ଭିଜୁଆଲ ଅଡ଼ିଓ ଭିଡ଼ିଓ କୌଣସି ବି କିଛି ଆମେ ପାଇଲୁ ନାହିଁ। ତ ଆମ ମନରେ ସନ୍ଦେହ ଜାତ ହେଲା, ତେଣୁକରି ଆମେ ଏସ୍ପି ମହାଶୟଙ୍କୁ ଆମେ ଜଣାଇବା ପାଇଁ ଆସିଥିଲୁ।
ବ୍ରହ୍ମପୁର ସହର ଉପକଣ୍ଠ ଏକ ଘରୋଇ ଶିକ୍ଷାନୁଷ୍ଠାନର ଛାତ୍ରୀଙ୍କର ଗତ 20 ତାରିଖରେ ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ଲେଡିଜ୍ ହଷ୍ଟେଲରେ ସେ ରହୁଥିବା ରୁମ୍ରୁ ମିଳିଥିଲା ଝୁଲନ୍ତା ମୃତଦେହ। ବିଶ୍ବଜିତ ତାଙ୍କୁ ଭଲ ପାଉଥିବା ବେଳେ ବାରମ୍ବାର ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିବା ସ୍ମୃତିଙ୍କ ମାମୁଁ ସଙ୍ଗୀନ ଅଭିଯୋଗ ଆଣିଥିଲେ। ପ୍ରେମ ପ୍ରତାରଣା ପରେ ତାଙ୍କୁ ବିଶ୍ବଜିତ ହତ୍ୟା କରି ହଷ୍ଟେଲରେ ଟାଙ୍ଗି ଦେଇଥିବାର ଅଭିଯୋଗ ହୋଇଥିଲା। 21 ତାରିଖରେ ଦିନତମାମ କନକ ନ୍ୟୁଜ୍ରେ ଖବର ପ୍ରସାରଣ କରାଯିବା ପରେ ରାତି 9ଟା ବେଳକୁ ବିଶ୍ବଜିତଙ୍କୁ ଗିରଫ କରାଯାଇଥିବା ବ୍ରହ୍ମପୁର ଏସ୍ପି ସୂଚନା ଦେଇଥିଲେ। ଅନ୍ୟପଟେ ଘଟଣା ଘଟିବାର 48 ଘଣ୍ଟା ପରେ ମୁହଁ ଖୋଲିଥିଲେ ମନ୍ତ୍ରୀ ବିଭୂତି ଭୂଷଣ ଜେନା।
ଭିକ୍ଟିମ୍ର ଡିସିଜ୍ଡର ରୁମମେଟ୍ ଥିଲେ, ତାଙ୍କର ସମସ୍ତଙ୍କର ଷ୍ଟେଟମେଣ୍ଟ ରେକର୍ଡ କରାଯାଇଛି ଆଉ ତାଙ୍କର ଘର ଲୋକ ତାଙ୍କର ଷ୍ଟେଟମେଣ୍ଟ ବଗେରା ରେକର୍ଡ କରାଯାଇଛି। ଆଉ ଏହି ମାମଲାରେ ଏବେ ସେ ଆକ୍ୟୁଜ୍ ଯାହା ନାଁରେ ଏଫଆଇଆର୍ ହେଇଥିଲା, ବିଶ୍ୱଜିତ ଜେନା, ସେ ଆରେଷ୍ଟ ହେଇକି କୋର୍ଟ ଫରୱାର୍ଡ ହେଇଛି।
ମୁଁ ପଚାରିବା ଦରକାର ନାହିଁ ପୋଲିସକୁ। ମୁଁ କୌଣସି ପ୍ରକାର ଚାପ ପ୍ରୟୋଗ କରିବାକୁ ଚାହିଁନଥିଲି। ମୁଁ ହିଁ କହିଥିଲି ଯେ ତାର ଯାହା ନାଁ ଉଠୁଛି ତାକୁ କାର୍ଯ୍ୟକ୍ରମ ତାକୁ ତ୍ୱରାନ୍ୱିତ କରାଯାଉ, ତାର ମୋବାଇଲ, ଲାପଟପ୍ ଯାହା ତୁରନ୍ତ ସିଜ୍ ବି କରାଯାଉ।
ଏଠି ପ୍ରଶ୍ନ, ମାମଲାରେ ପ୍ରକୃତ ଅଭିଯୁକ୍ତ ଗିରଫ ହୋଇଛନ୍ତି ତ? ଯଦି ବିଶ୍ୱଜିତଙ୍କୁ ଗିରଫ କରିଛି, ତେବେ କାହିଁକି ଫଟୋ କି ଭିଡିଓ ଜାରି କରୁନି? ବ୍ରହ୍ମପୁରରୁ କ୍ୟାମେରା ପର୍ସନ ବିକ୍ରମ ଏବଂ ସଚିନଙ୍କ ସହିତ ଆଲୋକ ସାହୁ ଏବଂ ପ୍ରଦୀପ୍ତ ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।